ଆଜି ଦେଶର ସାଧାରଣତନ୍ତ୍ର ଦିବସରେ ଆପଣମାନେ ଏ ଖୋର୍ଦ୍ଧା ଗଡ଼, ଯାହାକି ଐତିହାସିକ ଗଡ଼ ହିସାବରେ ଓଡ଼ିଶାରେ ପରିଚିତ, ଭାରତରେ ମଧ୍ୟ ପରିଚିତ, ଯେଉଁଠୁ ସ୍ୱାଧୀନତା ପାଇବା ପାଇଁକି ଆମେ ଆଗେଇ ଆସିଥାଏ, ଆଜି ସେଇଦିନ ଜାନୁଆରୀ 26 ଏବଂ ସେଇଦିନ ସେଇ ଯେଉଁ ଅତୀତର ବୀରମାନେ ଯେଉଁମାନେ ଦେଶ ପାଇଁ ରାଜ୍ୟ ପାଇଁ ବଳି ଯାଇଥିଲେ, ସେମାନଙ୍କୁ ପ୍ରଣାମ ଜଣାଇବା କଥା। ଏବଂ ମୋର ଦୁଃଖ ଯେ ଖୋର୍ଦ୍ଧା ଗଡ଼ ଯିଏ ଯେମିତି ରାଜସ୍ଥାନକୁ ଗଲେ ଚିତୋରଗଡ଼କୁ ଦେଖିବା ପାଇଁ ମନ ହୁଏ, ଖୋର୍ଦ୍ଧାକୁ ଆସିଲେ ଐତିହାସିକ ଗଡ଼କୁ ଦେଖିବାକୁ ହୁଏ। କିନ୍ତୁ ଆପଣମାନେ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଏ କଥାକୁ ସେରକମ ଗୁରୁତ୍ୱ ଦେଇନାହାନ୍ତି, ପ୍ରକାଶ କରିନାହାନ୍ତି, ଯାହାଫଳରେ ଗୋଟେ ପରିତ୍ୟକ୍ତ ଜାଗା ଭଳିଆ ମନେ ହେଉଛି। ମୋର ଅନୁରୋଧ ଯେ ଯେଉଁମାନେ ଏଠି ଅଛନ୍ତି ଲୋକପ୍ରତିନିଧି, ବିଶେଷ ଭାବରେ ସାଂସଦ, ଏଠି କଲେକ୍ଟର ଥିଲେ, ସେ ଦୟାକରି ଆସିବା ଦରକାର, ଦେଖିବା ଦରକାର କେମିତି ଏ ପରିତ୍ୟକ୍ତ ହୋଇଛି।